ତାର ମା ଗାଧି ଯାଇଥିଲା ଆଜ୍ଞା, ଇ ଛୁଆ ଏନେ ବାହାରିଲା, ଇଆଡ଼କେ ତାର ନନା ଘରକେ ଯାଇସି ବଲା ମାରେ ଏନେ ପଳେଇ ଯାଇଛେ ଆଜ୍ଞା।
ଝିପିଝିପି ବର୍ଷା ହେଲା କାଳ। ନିର୍ମାଣାଧୀନ କୂଅରେ ପଡ଼ି 2 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ଗତ 2 ଦିନ ହେଲାଣି କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ଝିପିଝିପି ବର୍ଷା ଲାଗି ରହିଥିଲା। ଏହି ସମୟରେ ନିର୍ମାଣାଧୀନ କୂଅରେ ପଡ଼ି 2 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବାରୁଚ ଗାଁ ଲହୁରାପଡ଼ାର ଟିକ ପରଭୟଙ୍କ ସ୍ତ୍ରୀ ଟୁନି ପୋରଭାଇ ପ୍ରତିଦିନ ଭଳି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ବର୍ଷା ଯୋଗୁଁ ଘରେ 2 ବର୍ଷର ଶିଶୁ ପୁତ୍ରକୁ ସ୍ୱାମୀଙ୍କ ପାଖରେ ଛାଡ଼ି ଯାଇଥିଲେ। ଗାଧୋଇ ସାରି ଫେରିବା ପରେ ଜାଣିପାରିଲେ ତାଙ୍କର 2 ବର୍ଷର ଶିଶୁପୁତ୍ର କୁଆଡ଼େ ନିଖୋଜ ହୋଇଯାଇଛି। ପାଖ ପଡ଼ିଶା ସବୁଠି ଖୋଜାଖୋଜି ସରିଲା ପରେ ମଧ୍ୟ ଶିଶୁର ପତ୍ତା ନ ମିଳିବାରୁ ଘର ପାଖରେ ଖୋଳାଯାଇଥିବା କୂଅକୁ ତନଖିବା ପରେ ପାଣି ଭିତରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। କୂଅର ଗଭୀର 6ରୁ 6 ଫୁଟ ଥିଲେ ମଧ୍ୟ 2 ଦିନ ଧରି ହୋଇଥିବା ବର୍ଷା ପାଣିରେ କୂଅଟି ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହୋଇଯାଇଥିଲା। ଛୋଟ ଛୁଆ ଖେଳୁଥିବା ସମୟରେ ଗୋଡ଼ ଖସିଯାଇଥିଲା। ସେହି ସମୟରେ କାହାର ନଜରକୁ ଆସିନଥିଲା। ଫଳରେ ନିରୀହ ଶିଶୁର ଜୀବନ ଯାଇଛି। ସେପଟେ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାର ମା ଗାଧି ଯାଇଥିଲା ଜାଣିଲ, ତାର ମା ଗାଧି ଯାଇଥିଲା ଆଜ୍ଞା, ଇ ଛୁଆ ଏନେ ବାହାରିଲା, ଇଆଡ଼କେ ତାର ନନା ଘରକେ ଯାଇସି ବଲା ମାରେ ଏନେ ପଳେଇ ଯାଇଛେ ଆଜ୍ଞା। ତାର ମା ଆସିଲା କି ଜାଣିଲୁ ଆଜ୍ଞା, ସେ ଗୁଦେଇ ନେବାର କଥା ଆଜ୍ଞା, ନାଇଁ ଗୁଦେଇ ନେଲା କି ନାଇଁ, ଫେର୍ ଦିନ ଯାଉଥିଲା, ଆଜି ନାଇଁ ନେଲେ ଆଜ୍ଞା। ମୁଇଁ ଆସବାରେ ସେ ଛୁଆକେ ଡଗରାବା ଥାନେ ସେ ଛୁଆ ଯାଇକରି ପଡ଼ି ଦେଇଥିଲା। ଇଆଡ଼େ ସିଆଡ଼େ ଖୋଜୁ ଖୋଜୁ କେ ଆଜ୍ଞା, ଏନେ ତେନେ ହେଇକରି ଖୋଜୁ ଖୋଜୁ ଅଙ୍ଗନା ବାଡ଼ି ଏନେ ତେନେ ଯାଇକରି ଖୋଜୁ ଖୋଜୁ କେ ଆଜ୍ଞା।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।